The Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନେ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ସମସ୍ତେ ଭଲରେ ଅଛନ୍ତି। ମୋର ପ୍ରିୟ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏସ୍ କେ ଡିଗାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆପଣମାନେ ଏଇ ଭଲ ପାଇବା ନିମନ୍ତେ, ଆପଣମାନଙ୍କ ନିମନ୍ତେ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା। ଆପଣମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଆପଣମାନଙ୍କ ନିମନ୍ତେ ପ୍ରଭୁ ଯେଉଁ ଜାଗା ପ୍ରସ୍ତୁତ କରିବାକୁ ଯାଇଛନ୍ତି, ସେଇ ଜାଗାକୁ ଆପଣମାନେ ପ୍ରବେଶ କରନ୍ତୁ। ମୋ ପ୍ରିୟମାନେ, ଆଜି ଆମମାନେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ନିଜର ଅଟୁ। ଆମେ ଅତି ତାହାଙ୍କର ଅଟୁ। ଆମେ ତାଙ୍କର ଅତି ପ୍ରିୟଜନ ଅଟୁ। ଆଉ ସେ ଆମକୁ ପ୍ରିୟ ବୋଲି କୁହନ୍ତି, ଆମକୁ ସେ ପ୍ରିୟ ବୋଲି ସମ୍ବର୍ଦ୍ଧନ କରନ୍ତି। ପ୍ରିୟ ବୋଲି କାହାକୁ ସମ୍ବର୍ଦ୍ଧନା କରାଯାଏ? ଯେଉଁମାନେ କି ଅତି ନିଜର ଅଟନ୍ତି, ସେଇମାନଙ୍କୁ ପ୍ରିୟ ବୋଲି କୁହାଯାଏ। ଖ୍ରୀଷ୍ଟରେ ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଯିହୂଦାଙ୍କ ପତ୍ର ବାଇବଲରେ ମାତ୍ର ଗୋଟିଏ ପର୍ବ ରହିଅଛି। ଏଇ ଯିହୂଦାଙ୍କ ପତ୍ରରେ ଏଇ ପ୍ରିୟ ଶବ୍ଦକୁ ସମ୍ବର୍ଦ୍ଧନା କରାଯାଉଛି। ଏଇ ପ୍ରିୟ ମାନେ କିଏ? ଏଇ ପ୍ରିୟ ମାନେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବହୁମୂଲ୍ୟ ମୋର ଭାଇ ଭଉଣୀମାନେ, ଆମେ ହେଉଛୁ ତାଙ୍କର ପ୍ରିୟ। ଏଇ ଯିହୂଦାଙ୍କ ପତ୍ର ଆମମାନେ 1 ପର୍ବର 17 ପଦରେ ଏଠି ଲେଖା ହେଇଛି, କିନ୍ତୁ ହେ ପ୍ରିୟମାନେ, ହାଲେଲୁୟା, ଆମେ ହେଉଛୁ ତାଙ୍କର ପ୍ରିୟମାନେ, ଆମେ ହେଉଛୁ ତାଙ୍କର ପ୍ରିୟଜନ। ଯଦି ଆମେ ତାଙ୍କର ପ୍ରିୟଜନ ହେଇନଥାନ୍ତୁ, ତେବେ ସ୍ୱର୍ଗ ସିଂହାସନ ଛାଡ଼ି ସେ ପୃଥିବୀକୁ ଓହ୍ଲାଇ ଆସିନଥାନ୍ତେ। ସେ ଆମ ନିମନ୍ତେ ନିଜ ଜୀବନକୁ କାଲବରୀ କ୍ରୁଶରେ ଦେଇନଥାନ୍ତେ। ଆମ ନିମନ୍ତେ ସେ କଣ୍ଟାର ମୁକୁଟ ପିନ୍ଧି ନଥାନ୍ତେ। ଆମ ନିମନ୍ତେ ସେ ବର୍ଚ୍ଛାଘାତ ହେଇନଥାନ୍ତେ। ଆମ ନିମନ୍ତେ କ୍ରୁଶାର୍ପିତ ହେଇନଥାନ୍ତେ। ଆମକୁ ସେ ପ୍ରିୟ ବୋଲି କହିବା ସକାଶେ ସେ ନିଜକୁ ବଳିଦାନ କଲେ। ଆଜି ଆମ୍ଭେମାନେ ଏଇ 17 ପଦକୁ ଅନୁଧ୍ୟାନ କରୁ, ଏଇ 17 ପଦକୁ ଆମେ ଦେଖୁ, ଆମେ ବାସ୍ତବରେ ତାଙ୍କର ପ୍ରିୟ ନା ଆମେ କିଏ ଅଟୁ? ଆମେ ହେଉଛୁ ତାଙ୍କର ପ୍ରିୟ। ଏଠି ଲେଖା ହେଇଛି, କିନ୍ତୁ ହେ ପ୍ରିୟମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ, ହାଲେଲୁୟା, କିନ୍ତୁ ହେ ପ୍ରିୟମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ, ଯିଏକି 12 ଜଣ ପ୍ରେରିତ, ଯାହାଙ୍କୁ କି ପ୍ରଭୁ ବାଛିଛନ୍ତି, ଯାହାଙ୍କୁ କି ପ୍ରଭୁ ଏଇ ପୃଥିବୀରୁ ଅଲଗା କରିଛନ୍ତି, ଏଇ ଧରା ପୃଷ୍ଠରୁ ଅଲଗା କରିଛନ୍ତି, ସେମାନେ ନିତ୍ୟ ନିତ୍ୟ ପ୍ରଭୁଙ୍କ ଠାରେ ରହିଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତ। ପ୍ରେରିତ ମାନେ ପୂର୍ବେ ଯେଉଁ ସବୁ କଥା କହିଅଛନ୍ତି, ସେହି ସବୁ ସ୍ମରଣ କର। ପ୍ରେରିତ ପୂର୍ବରେ ପ୍ରେରିତ ଶିଷ୍ୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପୂର୍ବରେ, ବହୁତ ବର୍ଷ ପୂର୍ବରେ ସେମାନେ ଯେଉଁ ସବୁ କଥା କହିଅଛନ୍ତି, ତାକୁ କ'ଣ କର? ସ୍ମରଣ କର, ତାକୁ ମନେ ପକାଅ। ସେହି ବିଷୟକୁ କ'ଣ କର? ୟାଦ କର। ସେହି ପ୍ରେରିତମାନଙ୍କର କଥାକୁ ସ୍ମରଣରେ ଆଣ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟକୁ କ'ଣ ସବୁ କହିଛନ୍ତି, ସେହି ସମସ୍ତ ମନେ ପକାଅ। ଆଜି ଆମେ ପ୍ରେରିତମାନଙ୍କର କଥାକୁ ମନେ ପକାଉଛୁ କି? ଆଜି ଆମେ ପ୍ରେରିତମାନଙ୍କର କହିଥିବା ବାକ୍ୟକୁ ସ୍ମରଣ କରୁଅଛୁ କି? ଯଦି ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପ୍ରଚାର କରିଥିବା ବାକ୍ୟକୁ ସ୍ମରଣ କରୁନାହୁଁ, ତେବେ ଆମ୍ଭେମାନେ କି ପ୍ରକାରେ ତାଙ୍କର ନିକଟବର୍ତ୍ତୀ ହେଇପାରିବା? କି ପ୍ରକାରେ ଆମେ ତାଙ୍କର ସମ୍ମୁଖବର୍ତ୍ତୀ ହେଇପାରିବା? କି ପ୍ରକାରେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ହେଇପାରିବା? ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ପ୍ରିୟ ହେଇଥିବା ସକାଶେ ଆମକୁ ସେ ଏଇ ବିଷୟକୁ କହୁଛନ୍ତି, ମନେ ପକାଅ, ସ୍ମରଣ କର। ଅଗଷ୍ଟ 15 ଦିନ ତ୍ରିରଙ୍ଗା ପତାକା ଉଡ଼ୁଛି।
ସେଇ ଅଗଷ୍ଟ 15 ଦିନ କାହିଁକି ତ୍ରିରଙ୍ଗା ପତାକା ଉଡ଼ୁଛି? ଭାରତ ସ୍ୱାଧୀନ ହେଇଥିଲା, ତାକୁ ସ୍ମରଣ କରିବା ପାଇଁ ତାହା ଆମମାନଙ୍କୁ ସେଇ ଦିନକୁ ସେ ତ୍ରିରଙ୍ଗା ପତାକା ଉଡ଼ୁଛି ମନେ ପକାଇବା ପାଇଁ। ଜାନୁଆରୀ 26 ଦିନ ତ୍ରିରଙ୍ଗା ପତାକା ଉଡ଼ୁଛି, କ'ଣ ପାଇଁ ଉଡ଼ୁଛି? ମନେ ପକାଇବା ପାଇଁ ଉଡ଼ୁଛି। ଏକ୍ଜାକ୍ଟଲି ସେମିତି ଯଦି ଭାରତର ଇତିହାସକୁ ଆମେ ମନେ ପକାଇବା ପାଇଁ କରୁଅଛୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇତିହାସ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇତିହାସକୁ କିଏ ରଚିତ କରିଛନ୍ତି? ପ୍ରେରିତମାନେ। ନୂତନ ନିୟମରେ 12 ଜଣ ପ୍ରେରିତ ଇତିହାସକୁ ରଚନା କରିଛନ୍ତି। ଆମେ ଯଦି ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କୁ ୟାଦ କରୁଛୁ, ତେବେ ଆମେ ତାଙ୍କର ପ୍ରିୟ ହେଇପାରିବା। ଆମେ ସେମାନଙ୍କୁ ସ୍ମରଣ କରିବା ଦରକାର। ପ୍ରେରିତମାନଙ୍କୁ ବାକ୍ୟ ପ୍ରଚାର କରିବା ପାଇଁ ଅଧିକାର ଦିଆଯାଇଥିଲା। ପ୍ରେରିତମାନଙ୍କୁ ସୁସମାଚାର ପ୍ରଚାର ନିମନ୍ତେ ଅଧିକାର ଦିଆଯାଇଥିଲା। ପ୍ରେରିତମାନଙ୍କୁ ବାପ୍ତିସ୍ମ ଦେବାର ଅଧିକାର ଦିଆଯାଇଥିଲା। ପ୍ରେରିତମାନଙ୍କୁ ପ୍ରଭୋଜ ଦେବାର ଅଧିକାର ଦିଆଯାଇଥିଲା। ପ୍ରେରିତମାନଙ୍କୁ ମଣ୍ଡଳୀ ରୋପଣ କରିବାର ଅଧିକାର ଦିଆଯାଇଥିଲା। Praise the Lord. ଆଜି ଆମ୍ଭେମାନେ ଯଦି ପ୍ରଭୁଙ୍କୁ ଜାଣିଛୁ, କି ପ୍ରକାର ଜାଣିଛୁ? ଯଦି ଆମେ ବାକ୍ୟ ଜାଣିଛୁ, କି ପ୍ରକାର ଜାଣିଛୁ? ପ୍ରେରିତମାନଙ୍କ ବାକ୍ୟ ଅନୁସାରେ ଜାଣିଛୁ ନା ମାନେ ବିନା ପ୍ରେରିତମାନଙ୍କ ବାକ୍ୟ ଅନୁସାରେ ଜାଣିଛୁ? ଆଜି ଆମ୍ଭମାନଙ୍କ ନିମନ୍ତେ ମାପକାଠି ହେଉଛନ୍ତି ପ୍ରେରିତମାନେ। ସେମାନଙ୍କୁ ସ୍ମରଣ କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ଏ ଯିହୂଦାଙ୍କ ପତ୍ର 1 ପର୍ବର 17 ପଦରେ, କିନ୍ତୁ ହେ ପ୍ରିୟମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପୂର୍ବେ ଯେଉଁ ସବୁ କଥା କହିଅଛନ୍ତି, ସେହି ସବୁ ସ୍ମରଣ କର। ଆମେ ସମସ୍ତେ ଏହି ବାକ୍ୟରେ ଏକମତ ହେବା ଦରକାର। ଏହି ବାକ୍ୟକୁ ଆମ ଅନ୍ତରରେ ଜାଗା ଦେବା ଦରକାର। ଏହି ବାକ୍ୟରେ ଆମେ ନିଜକୁ ସମର୍ପିତ କରିବା ଦରକାର। ଆପଣମାନେ ଯଦି ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି, ତେବେ ତାଙ୍କର ପ୍ରେରିତମାନଙ୍କୁ ମଧ୍ୟ ଆପଣମାନେ ସ୍ମରଣ କରିବେ। ପ୍ରେରିତମାନଙ୍କର ବାକ୍ୟକୁ ସ୍ମରଣ କରିବେ। ପ୍ରେରିତମାନଙ୍କର ବାକ୍ୟକୁ ଆପଣମାନେ ଖୋଜିବେ। ପ୍ରେରିତମାନଙ୍କର ବାକ୍ୟକୁ ଆପଣମାନେ ସାଲୁଟ ମାରିବେ। ପ୍ରେରିତମାନଙ୍କର ବାକ୍ୟକୁ ଆପଣମାନେ ନିଜ ଅନ୍ତରରେ ଜାବୁଡ଼ି ଧରିବେ। ତେବେ ଆମମାନଙ୍କର ମୁକ୍ତି ହେବ, ତେବେ ଆମମାନଙ୍କର ଉଦ୍ଧାର ହେବ, ତେବେ ଆମମାନଙ୍କର ପରିତ୍ରାଣ ହେବ। ପ୍ରେରିତମାନଙ୍କୁ ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କରିନାହାନ୍ତି। ଧରା ପୃଷ୍ଠରେ ସେ ପ୍ରେରିତମାନଙ୍କୁ ନେଇକି କାର୍ଯ୍ୟ କରିଛନ୍ତି। ଯେଉଁ ବିଷୟ ପ୍ରଭୁ କରିଛନ୍ତି, ବିନା ପ୍ରେରିତଙ୍କ ଦ୍ୱାରା କିଛି କରିନାହାନ୍ତି। ଆଜି ଆମକୁ ମଧ୍ୟ ଯଦି ତାଙ୍କ ପଛରେ ଯିବାକୁ ହବ, ଆମକୁ ମଧ୍ୟ ତାଙ୍କର ପ୍ରେରିତମାନଙ୍କର ପଦଗତି ଦେଇ ଆମକୁ ଯିବାକୁ ପଡ଼ିବ। ପ୍ରେରିତମାନଙ୍କର ପାଦଗତି ଦେଇ ଆମମାନଙ୍କୁ ଅନୁସରଣ କରିବାକୁ ପଡ଼ିବ। ପ୍ରେରିତମାନେ ହେଉଛନ୍ତି ଆମମାନଙ୍କର ପିତାମାନେ। ପ୍ରେରିତମାନେ ହେଉଛନ୍ତି ଆମ୍ଭମାନଙ୍କର ଆତ୍ମିକ ବାପାମାନେ। ପ୍ରେରିତମାନେ ହେଉଛନ୍ତି ଆମ୍ଭମାନଙ୍କର ମାର୍ଗଦର୍ଶକ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟରେ ଆମମାନଙ୍କୁ ଆଗକୁ ଯିବାକୁ ସେ ଶକ୍ତି ଦିଅନ୍ତୁ, ଆମକୁ ସାମର୍ଥ୍ୟ ଦିଅନ୍ତୁ, ଆମକୁ ଏହି ସତ୍ୟ ବାକ୍ୟରେ ପ୍ରବେଶ କରିବାକୁ, ସତ୍ୟ ବାକ୍ୟରେ ଚାଲିବାକୁ, ସତ୍ୟ ବାକ୍ୟରେ ଆଗକୁ ବଢ଼ିବାକୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଅନ୍ତୁ, ଯେପରି ଆମ୍ଭେମାନେ ପ୍ରେରିତମାନଙ୍କୁ ସ୍ମରଣ କରିପାରିବା, ପ୍ରେରିତମାନଙ୍କୁ ମନେ ପକାଇ ପାରିବା। ପ୍ରେରିତମାନଙ୍କ ବାକ୍ୟକୁ ଆମମାନଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ପ୍ରେରିତମାନଙ୍କ ବାକ୍ୟରେ ଆମମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ବାସ୍ତବରେ ପ୍ରେରିତମାନେ ହେଉଛନ୍ତି ଆମ୍ଭମାନଙ୍କର ଆତ୍ମିକ ପିତାମାନେ। ଏଇ ଆତ୍ମିକ ପିତାମାନେ ହେଉଛନ୍ତି ପ୍ରେରିତମାନେ। ଆଜି ଆମମାନଙ୍କ ପ୍ରେରିତମାନଙ୍କୁ ଆମମାନଙ୍କୁ ଖୋଜିବାକୁ ପଡ଼ିବ। ଯଦି ଇଣ୍ଡିଆକୁ ପ୍ରେରିତ ଥୋମା ଆସିନଥାନ୍ତେ, ଭାରତବର୍ଷରେ କ'ଣ ବାକ୍ୟ ପ୍ରଚାର କରାଯାଇ ପାରିଥାନ୍ତା କି? ସର୍ବପ୍ରଥମେ ଭାରତକୁ କିଏ ବାକ୍ୟ ପ୍ରଚାର କଲେ? ସେ ହେଉଛନ୍ତି ପ୍ରେରିତ ଥୋମା। ସେ ହେଉଛନ୍ତି ସାଧୁ ଥୋମା, ଯିଏକି ଇଣ୍ଡିଆକୁ ଆସିଥିଲେ। ଇଣ୍ଡିଆରେ ସେ ବାକ୍ୟ ପ୍ରଚାର କରିଛନ୍ତି। ଯଦି ଥୋମାଙ୍କ ପୂର୍ବରୁ କିଏ ବାକ୍ୟ ପ୍ରଚାର କରିଛି, ଆପଣମାନେ କହିପାରିବେ? ଥୋମାଙ୍କ ପୂର୍ବରେ ବାକ୍ୟ କେହି ଇଣ୍ଡିଆରେ ପ୍ରଚାର କରିନାହାନ୍ତି। ସେଥିପାଇଁ ପ୍ରେରିତମାନଙ୍କୁ ଆମମାନଙ୍କୁ ମନେ ପକାଇବାକୁ ପଡ଼ିବ। ଏ ପ୍ରେରିତମାନେ ହେଉଛନ୍ତି ଆମ୍ଭମାନଙ୍କ ନିମନ୍ତେ ମାର୍ଗଦର୍ଶକମାନେ। ଏହି ପ୍ରେରିତମାନଙ୍କୁ ଯଥା ସମ୍ଭବ ଆମମାନଙ୍କୁ ୟାଦ କରିବାକୁ ପଡ଼ିବ, ମନେ ପକାଇବାକୁ ପଡ଼ିବ, ସ୍ମରଣ କରିବାକୁ ପଡ଼ିବ ଏବଂ ପ୍ରେରିତମାନଙ୍କ ବାକ୍ୟକୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ପ୍ରେରିତମାନଙ୍କ ବାକ୍ୟ ଅନୁସାରେ ନିଜକୁ ଆମମାନଙ୍କୁ ସମର୍ପିତ କରିବାକୁ ପଡ଼ିବ। ପ୍ରେରିତମାନଙ୍କ ବାକ୍ୟରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। Shalom. God bless you. Praise the Lord.